ମୋର ହଁ, ଆମେ ଥୁଆ ହେଇଛୁ ସମସ୍ତଙ୍କ ପାଇଁକି। ଆମେ ତ ପଣା ଫଣା ପିଇକି ପୁରା ଆଜି ଖାଲି ଟିକେ ଭାଙ୍ଗର ଅଭାବ ରହିଗଲା, ଖାଲି ହସିବା ଆଉ। ଠାକୁରଙ୍କୁ ଆମେ ନୂଆ dress ପିନ୍ଧେଇ ଦେଲୁ, ନାନୀ ପିନ୍ଧେଇ ଦେଲେ ନୂଆ dress, ସବିଆ ଧୂପ ବି ଦେଇଦେଲୁ। ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି happy new year ଆମ ଓଡ଼ିଆମାନଙ୍କର। ତ ନୂଆ ପାଞ୍ଜି ଯେଉଁଟା ଆରମ୍ଭ ହୁଏ, ତ ଆମ ଦି ଜଣ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କ ପରିବାରକୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେଠି ଉପରେ ଛିଡ଼ା ହେଇଯାଅ।
ସଜ ଆକାଶ ମାଟିର ପୁରୁଣା କାହାଣୀ।
ହାଏ, good morning. ଓଡ଼ିଆ ନବବର୍ଷର କହ, ଓଡ଼ିଆ ନବବର୍ଷ ର ହାର୍ଦିକ ଅଭିନନ୍ଦନ, ଅଭିନନ୍ଦନ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ। Happy new year. ଚାଲ ଯିବା। ଆଜି ବହୁତ ଦିନ ପରେ ମୋ ନାକରେ ସିନ୍ଦୁର ପଡ଼ିଯାଇଛି। ପୁରା ନାକଟା ନାଲି ନାଲି ଦେଖାଯାଉଛି। Actually ମାମା ସବୁବେଳେ କହେ କି ନାକରେ ସିନ୍ଦୁର ପଡ଼ିଲେ ବହୁତ ଶୁଭ ହୋଇଥାଏ। ଦେଖିବା ଆଜି ଦିନଟା କେମିତି କଟୁଛି। ଆପଣମାନଙ୍କ ସାଙ୍ଗରେ ଆରମ୍ଭ ହେଲାଣି ମାନେ ନିହାତି ଭଲରେ ହିଁ ଯିବ, ମୁଁ ଜାଣିଛି। ଆଉ ଆପଣମାନଙ୍କ ସାଙ୍ଗରେ ଯେତେବେଳେ ବି ମୁଁ ଆରମ୍ଭ କରେ, ଦିନଟା ବହୁତ ବଢ଼ିଆରେ ଯାଏ। ତ ଆଜି ବି ଆରମ୍ଭ ହେଲାଣି, ଦେଖିବା କ'ଣ ହେଉଛି ପୁରା ଦିନଟା। ହାଏ, ନମସ୍କାର, ଜୟ Shri Jagannath. Welcome back to my channel Gugu Julu vlogsକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି, ଦେଖୁଥିବେ ମୁଁ ପୁରା ready ହେଇଯାଇଛି ନୂଆ ଶାଢ଼ୀ ପିନ୍ଧିକି। Actually କୁଆଡ଼େ ଯିବିନି। ଆଜି ହେଉଛି ଓଡ଼ିଆ ନବବର୍ଷ, ତା ସାଙ୍ଗରେ ମହାବିଷୁବ Sankranti, ଯେଉଁଟାକି panasankranti, hanuman jayanti. ତ ଆଜି ସେଇ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମାନେ Bajrangbali କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ତାରି ସାଙ୍ଗରେ ମୁଁ ଆରମ୍ଭ କରୁଛି ଆଜି ମୋର ଦିନଟା। ଆଜି ଦିନ ସାରା କ'ଣ କରୁଛି, ଲଞ୍ଚରେ କ'ଣ ହେବ, ବ୍ରେକଫାଷ୍ଟରେ କ'ଣ ହେବ। ବ୍ରେକଫାଷ୍ଟରେ ତ ମୁଁ ଜାଣିଛି ଆଜି ଛତୁଆ ହେଉଛି ଆଜିକାର special ଭୋଗ, ଯେଉଁଟାକି ପଣା ସଂକ୍ରାନ୍ତିର speciality. ତ ଛତୁଆ ହେବ ଆଉ ମନ୍ଦିର ଯିବୁ ବୋଧେ। ତ ଦେଖିବା କ'ଣ କରୁଛୁ। ନାନୀଙ୍କର ମୋର ପୂଜା କରିବୁ ଏବେ। ମୁଁ ତ ପୁରା ready ହେଇଗଲିଣି। ମୁଁ ଏବେ wait କରିଛି ନାନୀଙ୍କର। ପୁଅକୁ ନେଇକିନା ଏବେ ମାଆଙ୍କ ପାଖରେ ଛାଡ଼ିଦେବା, ତାପରେ ମୁଁ ଯିବି ଠାକୁର ଘରକୁ। ତ stay tune. ପଣା ପାଇଁକି, ଠାକୁରଙ୍କ ପାଇଁକି ପୁରା ready. ଅବିକା ଆମେ ଖାଲି ପୂଜା କରିବୁ। ନାନୀ ନଡ଼ିଆଟା କୋରୁଛନ୍ତି, କୋରି ସାରିଲା ପରେ ଆମର ପୂଜା ହେବ। ଆମେ ଯେମିତି ଠାକୁରଙ୍କୁ ଫୁଲ ଦେଇ ସାରିଲୁଣି, କଳସ ବି ବସେଇ ସାରିଲୁଣି ଚଉରାରେ। ନୂଆ ଲୁଗା ପିନ୍ଧେଇକି ଚଉରାକୁ କଳସ ଫଳସ ବସେଇ ତ ପୂଜା ଏବେ ଆମେ ଆରମ୍ଭ କରିବା। ଛତୁଆ ପୁରା ଗୋଟେ କଷବାଲା ଛତୁଆ ହେଲାଣି। ମୁଁ ଖାଲି wait କରିଛି କେତେ ଜଲ୍ଦି ପୂଜା ହବ, ଭୋଗ ଖାଇବୁ।
ଓଦା ନା କଣ ବେ?
ସେଇ ଯୋଉ ଓଦା ତଳେ ଯୋଉଟା ପଡୁନଥିଲା, ସେଇଗୁଡ଼ା ଦେଇ ଦେଇଛି ତଳେ ବି, କାଢି ଦିଅ ନହେଲେ। ଓଦା କତା ଦେଇ ଦେଇଛି।
ପବନ ହବାକୁ ଇଏ ଓଦା।
ଅଧା ପୂଜା ସରିଲାଣି, ଠାକୁରଙ୍କୁ ଭୋଗ ଦେଇ ସାରିଲୁଣି। ଏବେ ଆମେ ଚଉରାରେ ଭୋଗ ଦେବୁ। ନାନୀ ପୁରା ଦେଖନ୍ତୁ ସଜାଡ଼ି ଦେଇଛନ୍ତି, ଶିକା ଫିକା କରିସାରିଛନ୍ତି। ଅବିକା ଭୋଗ ଖାଲି ଏଇଠି ପଣା ବି ଚକଟା ହେଇକି ରଖା ହେଇଯାଇଛି। ଅବିକା ଭୋଗ ଦିଆହବ, ତାପରେ ଯିବା ରାସ୍ତାକୁ ପଣା ଦେବାକୁ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past. And the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah. Now that I've been put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Dreams are irresponsible, but they're always possible. If you just believe, you could be so remarkable. Thoughts in my head, a collage and they spread. I'll be great one day, going off of my meds. No, I'm not giving up, no, I'm not giving in. I will make it to the top, taking off in the wind. I gotta make it, I'm saving every day to taste it. I'm patient, but my mind, it can hardly take it. I'm chasing a dream that I've had for several ages. A vacant modern kingdom for the taking. Now that I've been put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
ଆଜି ଆମର ଯେମିତି କହିଥିଲି ଛତୁଆ breakfast ପୁରା। ଏଇ ଛତୁଆଟା actually ଆଜି ହିଁ ବହୁତ ଭଲ ଲାଗେ, ଯେହେତୁ ସବୁ ଫଳ, ନଡ଼ିଆ ସବୁ ପଡ଼ିଥାଏ। ସେଥିପାଇଁ କି ମୁଁ ଟିକେ ଖାଇଦିଏ, ଚାଖେ ଭୋଗଟା ବି। Yummy. ଏଇଟା ତ ଭୋଗଟା ତ ସବୁବେଳେ ଭଲ ହିଁ ଲାଗିବ, ବଢ଼ିଆ ଲାଗୁଛି। ଆଜି ଆମର ଲଞ୍ଚରେ ହେଉଛି ଅରୁଆ ଭାତ, ଡାଲମା, ଆଳୁ ଭଜା, ଖଟା, ଦହି ଆଉ ପାମ୍ପଡ଼। ତ ଆଜି ଆମର Sankranti special, ଯେମିତି କହିଲି, ପୁରା ଜମିଲା ଆଜି। ଆଜି ମୁଁ କହିବି ଛତୁଆ ଖାଇକି ପୁରା ଆଜି tasty tasty ଛତୁଆ, ତା ସାଙ୍ଗରେ ଅବିକା ପୁଣି ଭାତ, ଡାଲମା, ୟାଠୁ ଆଉ ଶାନ୍ତି ଖାଇବା, ମାନେ ଯେଉଁ କୁହନ୍ତି ଆତ୍ମା ତୃପ୍ତି ଜିନିଷ, ଯେତେ mutton ଭାତ ଖାଇଲେ ବି ନାହିଁ। ତ ସଂକ୍ରାନ୍ତିରେ ଆମେ 2 ଜଣ ଚଲେଇବୁ। ମୁଁ ଖାଇସାରେ କଥାବାର୍ତ୍ତା ହେବା। ତ ମୋର ଆଉ patience ନାହିଁ, ମୁଁ ଖାଇସାରେ। ତମ ଚିହ୍ନିଗଲା? ତ ଏବେ ହେଉଛି ସନ୍ଧ୍ୟା 5ଟା, 5ଟା ତ କହିବିନି, 6ଟା ବାଜିଲାଣି। Actually ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁରା ଯିବା ଅବିକା ତଳକୁ। ପୁଅକୁ ମୁଁ କାହା ପାଖରେ ଛାଡ଼ିକି ଆସିଛି, ଆଜି ମୁଁ ଆପଣଙ୍କୁ ଆଉ ଜଣଙ୍କ ସାଙ୍ଗରେ ଦେଖେଇବି ଆମ family member କାହା ପାଖରେ ପୁଅ ଅଛି। ତ ଚାଲନ୍ତୁ ଦେଖିବା, ତଳକୁ ଯିବା। ମୁଁ ପୂଜା କରିସାରିଲିଣି, ସନ୍ଧ୍ୟା ଦେଇଦେଲିଣି, ତଳକୁ ଦୀପ ନେଇଯିବି, ଯିବା ଚାଲନ୍ତୁ। କହିଲି ଠାକୁର ଘରେ କି ପୁଅକୁ କାହା ପାଖରେ ଛାଡ଼ିକି ଆସିଛି, ଆମ ଦିଦିଙ୍କ ପାଖରେ ଛାଡ଼ିକି ଯାଇଥିଲି। ପୁଅ ଶୋଇଛି। ତ ଦିଦି actually ଆଜି ବହୁତ ଦିନ ପରେ, ଯେମିତି କୁହନ୍ତି ପାଖ ବାଟ ସବୁବେଳେ bus fail, ତ ସେମିତି ଦିଦି ଆଜି ବହୁତ ଦିନ ପରେ ଆସିଛନ୍ତି। ଆଉ actually Sankranti ପାଇଁକି ଟିକେ ବୁଲାବୁଲି କରିକି ଗଲେ ଆମକୁ ବି ଭଲ ଲାଗିବ। ଘରଟା ପୁରା ଫାଙ୍କା ଫାଙ୍କା ନହେଲେ ଲାଗୁଛି। ତ ଆସିଛନ୍ତି, ସେଥିପାଇଁ କି ମାନେ ମୁଁ ଏକଲା ତ sir ତ ନାହାନ୍ତି, ତ ଦିଦି ଆସିକିନା ପୁଅ ପାଖରେ ବସିଲେ, ମୁଁ ଯାଇ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇଲି। ମୁଁ ଯେମିତି କହିଲି ଠାକୁର ଘରେ କି କିଏ ଆସିଛନ୍ତି ଆଉ କାହା ପାଖରେ ଛାଡ଼ିଛି, ଆମ ଦିଦିଙ୍କ ପାଖରେ ହିଁ ଛାଡ଼ିଲି, ଯିଏକି ମୋ ନଣନ୍ଦ ଟୁଇଁ। ତ ଜାଣିଥିବେ, ଟୁଇଁକୁ ତ ସମସ୍ତେ ଜାଣିଛନ୍ତି, free fire lover ମାନେ, ତ ଟୁଇଁର ମାମା। ତ ଆଜି actually ପଣା ସଂକ୍ରାନ୍ତିରେ ଆମେ ଅବିକା ପଣା କରିବା। ଆଜି ଆମର ଯେଉଁଟା ସ୍ନାକ୍ସରେ ପଣା, special ପଣା ଯେଉଁଟା ବେଲ ପଣା ହେବ। ଏବେ ଆମେ ରୋଷେଇ ଘରକୁ ଯାଇକି ପଣା ଫଣା କରିବା। ପୁଣି ତାର ବି video ମୁଁ ଆପଣମାନଙ୍କ ପାଇଁ ରଖିଛି। Complete video ଦେଖନ୍ତୁ, enjoy କରନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ଟିକେ like, share, subscribe କରନ୍ତୁ ଆଉ ମୋ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓର notification ପାଇବା ପାଇଁକି। ଦିଦି କ'ଣ କହିବ? ତ ଆଜି ଆମେ ବେଲ ପଣା କରିବୁ, ମୁଁ ଯେମିତି କହିଥିଲି। ତ ବେଲ ଏଇଠି ଫଟେଇ ଦେଇଛି। ଏଥିରେ ମୁଁ ଭଲ ଭାବରେ ସେ ବେଲକୁ କୋରି ଦେଇଛି। ଏଥିରୁ ଏବେ ତା ଦେହରେ ଯେଉଁ ମଞ୍ଜି ଅଛି ତାକୁ କାଢ଼ିଦେବା, ନହେଲେ ଇଏ ବହୁତ ପାଟିରେ ଲାଗିବ। ତ ଏଗୁଡ଼ାକ ଏବେ ଭଲ ଭାବରେ ମୁଁ ତାକୁ ଚକୁଟି ଚକୁଟି ମଞ୍ଜି ଆଉ ଯାହା ବି ଅଂଶ ବାହାରିବ ତାକୁ କାଢ଼ିଦେବି। ତାପରେ ପଣାଟା ପୁରା ହେଇପାରିବ। ତ ମୁଁ ଆକୁ ଏବେ ଚକୁଟି ଚକୁଟି ସବୁ ବାହାର କରିବି।
ଲେଖିଦବ ଗୋଟେ କାଗଜରେ ସେଇ ସବୁ ଯୋଉ।
ହେଇଗଲା ପଣା ଆମର ready. ଆ ଦେହରେ ଆମେ ଏବେକା ମିଠା ଫିଠା ସବୁ ପକେଇ ପୁରା ready ହେଇଗଲା।
ମିଠା ଗୁଡା ଭାଙ୍ଗି ଦେଇଛୁ ବେଶୀ।
ଗୋଲମରିଚ ପାଟିରେ ଜଣା ପଡ଼ିବନି।
ଜଣା ପଡିବନି? ଜଣା ପଡିଥିଲେ ଭଲ ଲାଗିଥାନ୍ତା ନା। ଗୁଣ୍ଡ ଗୁଣ୍ଡ କରିଦେଲୁ।
Ready ହେଇଗଲା ଆମର ପଣା। ଅବିକା ପିଆ ପିଇ କାମ ଚାଲ। ତ ବେଲ ପଣା ମୁଁ ready କରିଦେଇଛି। ଅବିକା ଦବା test କରିବା ପାଇଁ କେମିତି ହେଇଛି। ଦିଦି ହରିକା ପିଇକି କହିବେ କେମିତି ହେଇଛି। ମୁଁ ପୁରା ready କରିକି glass ଫ୍ଲାସ୍ ସଜାଡ଼ିକି ନେଇକି ଯିବା। ଅବିକା test କରିକି ସେମାନେ କହିବେ କେମିତି ହେଇଛି। ଆଉ ନାନୀ test କରି କହିବେ କେମିତି ହେଇଛି, ମିଠା ହେଇଛି କି ନାହିଁ। Test କର।
ନେ, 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 ନେ।
ମିଠା ଠିକ ହେଇଛି? ଗୋଲମରିଚର ବାସ୍ନା ଆସୁଛି ନା ନାଇଁ?
ଆସୁଛି, ମିଠା ଠିକ ଅଛି।
Oh my God, thank you. ମୋର ହଁ ଆଉ ଥୁଆ ହେଇଛି ସମସ୍ତଙ୍କ ପାଇଁକି। ଆମେ ତ ପଣା ଫଣା ପିଇକି ପୁରା ଆଜି ଖାଲି ଟିକେ ଭାଙ୍ଗର ଅଭାବ ରହିଗଲା। ଖାଲି ହସିବା ଆଉ
ଗପିବା ବସି ରାତି ସାରା।